ନମସ୍କାର ବନ୍ଧୁମାନେ, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ ଦେଶୀ ଚିକେନର। ଏବେ ଆସନ୍ତୁ ଦେଖିବା ମୋ ସମ୍ପୂର୍ଣ୍ଣ ଭିଡ଼ିଓଟି। ଚାଲନ୍ତୁ ଆପଣମାନେ ଆଗକୁ ଦେଖନ୍ତୁ। ଆଳୁ ବର୍ତ୍ତମାନ କଟା ହେଇଗଲା, ଭଜା ହେଉଛି, ଭଲିକିନି ଭଜା ହେଇଗଲା ଆଳୁଟା, ଆଉ ରେଡ଼ି ତ। ଆଉ ବର୍ତ୍ତମାନ ତେଲ ପଡ଼ି ଗରମ ଚାଲିଛି। କ'ଣ ହେଇଛି ତୋର?
ନାଇଁ, ସାବୁନ ମୁହଁ ମାଖିଛି।
ଦେଖୁନା କି ବଦମାସି, ସାବୁନ ମାରିକି ଆଖି ଏମିତି କରିଛି।
ରସିକିଆ ଦେଖାଉଛି, ରସିକିଆ।
ରସିକ ନଗର ଆଉ ଆମ ପୁଅ।
ମୁଣ୍ଡ ଫାଳ ଓଦା କରିଦେଇଛି।
ଯା, ଗାମୁଛା ମୋର ଆଣି ପୋଛି ଯା। ହଉ ହଉ।
ସାବୁ ଲଗେଇଦେଲି।
ତେଲ ଦିଆହେଇଛି, ତେଲ ଗରମ ହେଇଗଲା, ତେଜପତ୍ର ପଡ଼ିଗଲା। ଓ ନୋ ଗଡ୍, ଏଇଟା କ'ଣ? ଏଇ ଯୋଉ ଇଏ ଡାଲଚିନି, ଗୁଜୁରାତି, ଅଳେଇଚ ନ।
ସେ ଦେଖୁଥାଉ, ରହ, ତୁ ଦେଖିବୁ, ରହ, ମୁଁ ଦେବି।
ଏ ରେଡ଼ି। ଆଉ ଭଲ ଭଜା, ପିଆଜଟା କଲର୍ ହେଇଗଲା ପରେ ବଢ଼ିଆ ବାସ୍ନା ହେଉଛି। ଆଉ ତୁ କ'ଣ ଖାଇବୁ ଆଜି?
ଚିକେନ mutton.
ଚିକେନ୍ mutton? ଚିକେନ୍ ତ ହେଇଛି, ମଟନ୍ କୁଆଡ଼େ? ଗରିବ ଲୋକ, ପଇସା କୋଉଠି ଆସିବ ମଟନ୍ କିଣିବାକୁ? ଚିକେନ୍ ଖା। ଆଉ ଆଜି ଗୋଟିଏ ଛୁଆ ପାଠ ପଢ଼ା ହେଲା।
A B B L apple.
ତାପରେ
B A B L L C.
BLL କ'ଣ ହେଲା?
ଭଲ ଲାଗିଲେ କହୁନୁ।
କଣ କହିବି?
ତୋ ଦିଦି ପାଖରେ ଏମିତି କହୁଛୁ।
ଗୁଡୁ, ଆଜି କ'ଣ ଖାଇବୁ କହିଲୁ? ଆଜି ବାପା କ'ଣ ଆଣିଦେଲା ଆଜି? ହେଁ।
ଶୁଖୁଆ, ଶୁଖୁଆ।
ଏ ସେ ଗଛ ମାଡ଼ି ଭାଙ୍ଗିଦେବି।
ହଁ, ଦୁଷ୍ଟ ଅଛି, ଦିଦିଙ୍କୁ କୁହାହବ। ପିଆଜ କଷା ଚାଲିଛି। ଆଉ ଆମର କ'ଣ କହନ୍ତି ତାକୁ? ବଟୁଆ। ଏଇଟା କୋଉଥିରେ ତିଆରି? ପିତ୍ତଳରେ ତିଆରି। ନାଇଁ ଦେଲାଣି ମୋ ପୁଅ ମୋତେ ଗାମୁଛା।
ଗାମୁଛା ମୁତି, ଗାମୁଛାରେ ମୁତି ଦେଇଛି।
କହ, ଗାମୁଛାରେ ମୁତି ଦେଇଛି। ଏ ହେ, ଏଭଳିଆ ଗାମୁଛାରେ ମୁତି ଦେଇଛୁ ତୁ।
ଗାମୁଛା
ହେ ହେ, ଗୁଡୁ ମୁତିଲା, ତୁ ତ ମୁତିଲୁ, ଆଉ ଗୁଡୁ ନା କାହିଁ ଦଉଛୁ? ମିଛ କଥା କହୁଛୁ। ପୁଅ, କିଏ ମୁତିଲା?
ପଳେଇଲା।
ଗୁଡୁ, ଏ ଗୁଡୁ, କିଏ ମୁତିଲା ଗାମୁଛାରେ?
ହେଇଗଲା, ଟିକେ ଭଲ ହେଇଛି।
କିଏ ମୁତିଲା? ହେଁ, ହଁ, ଭେରି ଗୁଡ୍, ସତ କହିଲେ ଭଲ। ଭାଇ ଆମର ବହୁତ ଭଲ ପିଲା। କାଲି ପିକନିକ୍ କାଲି ଯିବନି? ଆଉ କାଲି ପିକନିକ୍ ଯିବନି କାଲି ଭାଇ? ଏ ପିଆଜ ରସୁଣ ଯେଉଁ ଅଦା ପେଷ୍ଟ। ହଁ, ପିଆଜ ରସୁଣ ଅଦା ପେଷ୍ଟ ପଡ଼ିଗଲା ଆଉ ରେଡ଼ି। ଆଉ ପିଆଜ ପୁରା ରେଡ଼ି ନହେଲେ ଅଦା ରସୁଣ ପେଷ୍ଟ ପଡ଼ିଲା ନୁହେଁ କି? ରେଡ଼ି। ଆଉ ଟମାଟୋ ପଡ଼ିଯିବ। ବଢ଼ିଆ ବାସ୍ନାଟା ହେଲା, ସୁଗନ୍ଧ ବାସ୍ନା ଦେଲା। ଭଲ ଭାବରେ ଘଣ୍ଟା ଛଡ଼ା ହେଇଯିବ। ଘୋଡ଼େଇ ଦେବା କିଛି ସମୟ ପାଇଁ, ରେଷ୍ଟ ସେମାନେ ଟିକେ ଭିତରେ ଘାଣ୍ଟା ଘାଣ୍ଟି ହେବେ। ଆଉ
A few moments later.
ଦେଖିବା କ'ଣ ମସଲା ରେଡ଼ି ହେଲା କି ନାହିଁ ଦେଖିବା। ଆଉ ବର୍ତ୍ତମାନ ମସଲା ରେଡ଼ି। କ'ଣ ପଡ଼ିବ ଏଥିରେ? ଗୁଣ୍ଡ ମସଲା ନୁହଁ, ଗୁଣ୍ଡ ମସଲା। ଏଟାକୁ କ'ଣ କ'ଣ ଧନିଆ ଫନିଆ ନା କ'ଣ ଏଇଟା?
ଚିକେନ ମସଲା।
ବର୍ତ୍ତମାନ ଗରମ ପାଣି ଦିଆଯିବ। ଆଉ ପାଣି ଗରମ ହେଉଛି, ଗରମ ପାଣି ଦିଆଯିବ ଭଲ ଭାବରେ।
ହଳଦୀ ଲୁଣ ପକେଇବି।
ହଳଦୀ ଲୁଣ ପଡ଼ିବ, ହଳଦୀ ଲୁଣ ପଡ଼ିଲା ଗୋଟେ ଚାମଚ। ଯେହେତୁ ଚିକେନ୍ ଲୁଣ ପଡ଼ିଥିଲା, ଆଉ ବର୍ତ୍ତମାନ ସେଥିପାଇଁ ପଡ଼ିଲା। ଭଲ ଭାବରେ। ବର୍ତ୍ତମାନ ଆମର ଆସିଗଲା ମୁଖ୍ୟ ଜିନିଷ ଚିକେନ୍। ଭଲ ଭାବରେ ଗୋଳିଆ ହେଇଯିବ। ବର୍ତ୍ତମାନ ଆମେ କିଛି ସମୟ ପାଇଁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ଆଗକୁ ଭିଡ଼ିଓଟି ଦେଖନ୍ତୁ।
A few moments later.
ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଦେଶୀ ଚିକେନ୍ ଝୋଳ ବା ଦେଶୀ ଚିକେନ୍ ତରକାରୀ। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଦେବେ। ରହିଲି, ନମସ୍କାର।